Hey guys, welcome back to my channel. କେମିତି ଅଛନ୍ତି ଆପଣମାନେ? ହାପି ରଜ ଟୁ ଏଭ୍ରିୱାନ୍। ତ ଏଇ ଭ୍ଲଗ୍ଟା ଥିଲା ମୁଁ ରଜ ଆଗ ଦିନର ଆଉ ରଜ ଦିନର ଦୁଇଟା ଦିନ ମିଶିକି ଏଇ ଭ୍ଲଗ୍ଟା ବନେଇଛି। ମାନେ ଫାଷ୍ଟ ରଜ ଦିନର ଏଇ ଭ୍ଲଗ୍ଟା। ତ ସେଇଟା ହେଉଛି ରଜ ଆଗ ଦିନର, ଏଟା ଏବେ ଇଭିନିଂର ଟାଇମ୍ ହେଉଥିଲା ଆଉ ଆମେ ରଜ ଦିନ ପାଇଁ ପ୍ରିପାରେସନ୍ ଚାଲିଥିଲା। ଏପଟେ ରାତିର ଡିନର୍ ପାଇଁ ତରକାରୀ ହେଇଯାଇଛି। ଆଉ ଯେମିତିକି ଦେଖିଲେ, ସେଇଟା ବିରି ଚାଉଳ ବତୁରେଇକି ଅଲରେଡ଼ି ମାନେ ବାଟି ଗ୍ରାଇଣ୍ଡିଙ୍ଗ କରିବା ସରିଲାଣି। ଏଇଟା ଲାଷ୍ଟ କପ୍ ବିରି ମାନେ ଚାଉଳ ବାଟୁଥିଲି ମୁଁ। ଆଉ ସେଠି ଯେଉଁ ଦେଖିଲେ ରସୁଣ ପିଆଜ ଛଡ଼ାଇକି ଅଛି, ସେଗୁଡ଼ାକ ମସଲା ପାଇଁ ପ୍ରିପାରେସନ୍ ହେଇଛି ନେକ୍ସଟ ଡେ ମାନେ ରଜ ଦିନ ପାଇଁ। ଆଉ ରଜ ଦିନ ସକାଳୁ ମାନେ ଉଠିକି ସାଙ୍ଗେ ସାଙ୍ଗେ ଏତେ ସବୁ କରିକି ରୋଷେଇ କରିବା ପାଇଁ ଲେଟ୍ ହେଇଯିବ, ସେଥିପାଇଁ ଆମେ ତା ଆଗ ଦିନରୁ ସବୁ ପ୍ରିପାରେସନ୍ କରିକି ରଖିଥିଲୁ। ମସଲା ବାଟିକି ତାକୁ ମାନେ ଗୋଟେ ଟାଇଟ୍ କଣ୍ଟେନରରେ ରଖିଦେବେ, କିଛି ବି ଖରାପ ହେବନି, କିଛି ବି ବାସ୍ନା ହେବନି, ବହୁତ ବଢ଼ିଆ ହେବ। ଆଉ ଯେମିତିକି ଦେଖୁଛନ୍ତି ଏଇଠି, ତାପରେ ଏଠି ମୁଁ ନଡ଼ିଆ ସବୁ କୋରି ନେଉଛି। ମାନେ ଫାଷ୍ଟ ନଡ଼ିଆକୁ ମୁଁ କାଟି ଦେଇଥିଲି, ତାପରେ ଗ୍ରାଇଣ୍ଡିଙ୍ଗ କରିଦେଉଛି, ସେ କୋରା ଟାଇପ୍ର ହେଇଯିବ। ଆଉ ଏଠି ବିରି ଚାଉଳ ବଟା ସରିଥିଲା, ତ ଖୁଡ଼ି ଏଠି ବିରି ଫେଣୁଛନ୍ତି, ଦେଖିପାରୁଥିବେ ଯେମିତି। ଆଉ ଆମର ସେଇ ମୁହାଁ ପିଠା, ଦେନ୍ କୁକର୍ ପିଠା, ପୋଡ଼ ପିଠା ତ କରାହେଇନି ଏବେ, ଆଉ ନିଆଁ ନାହିଁ କେଉଁଠୁ କ'ଣ କରିବୁ, ସେଥିପାଇଁ ବତରା ହେଇଥିଲା। ତ ବିରିର ସେଥିରେ କ୍ୱାଣ୍ଟିଟିଟା ଟିକେ ଅଧିକ ରହିବ, ଚାଉଳଟା ଟିକେ ମାନେ ବିରି ଅନୁଯାୟୀ ଟିକେ କମ୍ ରହିବ। ଆଉ ଏମିତି ଆମେ ଦୋସା କି ମାନେ ପତଳା ଚକୁଳି ପାଇଁ ଯେମିତି ବତୁରେଇଲେ ଚାଉଳର କ୍ୱାଣ୍ଟିଟିଟା ଅଧିକା ରୁହେ, ବଟ୍ ଏଥିରେ ଟିକେ ବିରିର କ୍ୱାଣ୍ଟିଟି ଅଧିକ ଅଛି। ଆଉ ଦେଖିପାରୁଥିବେ ଏପଟେ ଯେମିତି ଆମର ସେପଟେ କାମ ଚାଲିଛି, ଆଉ ଏପଟେ ମୋ ପ୍ରିନ୍ସର ଖେଳ ଚାଲିଛି, ସେ ହ୍ୟାଲୋ ଗାଇସ୍ ସମସ୍ତଙ୍କୁ କହୁଛି। ଆଉ ଦେଖନ୍ତୁ, ଖୁଡ଼ି କେତେ ସୁନ୍ଦର ପୁରା ବିରି ଫେଣି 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 କେତେ କରିସାରିଲେଣି। ଆପଣ ଯେତିକି ବିରିକୁ ଫେଣିବେ, ପିଠା ମାନେ ସେତିକି ସଫ୍ଟ ହେବ ଆଉ ସେତିକି ବଢ଼ିଆ ଟେଷ୍ଟ ଲାଗିବ। ଆଉ ମାନେ ପିଠଉଟା ଅଧିକ ବି ହେଇଯାଏ। ଯେମିତି ମାନେ ହାଫ୍ ଥିଲା ପିଠଉଟା, ଫେଣି ଫେଣି ଏମିତି ଫୁଲ୍ ହେଇଗଲାଣି ସେଇ କଣ୍ଟେନରଟାରେ। ତ ଏବେ ମାନେ ପିଠଉ ବି ଫେଣି ମାନେ ଫେଣ ଠିକ୍ସେ ହେଲା କି ନାହିଁ, ସେଟା ବି ଗୋଟେ ମାନେ ଅଛି ଯେ କ'ଣ ପାଣି ନେଇକି ସେଥିରେ ପିଠଉ ଟିକେ ପକାଇଲେ ଯଦି ସେ ଭାସିଲା ତ ଫେଣଟା ଠିକ୍ ହେଇଛି ବୋଲି ଜାଣିବେ। ତ ଖୁଡ଼ି ସେଠି ଫେଣି ସାରିଲେଣି ପିଠଉ। ଆଉ ଆମର ଯେବେ ବି ସେ ବିରି ଫିରି ଯାହା ଫେଣାଫୁଣି ସବୁ ଖୁଡ଼ି ହିଁ କରନ୍ତି। ସେ ଫେଣି ସାରିଲେ, ତାପରେ ଏଠି ମୁଁ ଚାଉଳଟା ଦେଇଦେଲି, ଚାଉଳ ବଟାଟା, ଆଉ ଲୁଣ ବି ଦେଇଦେଲି, ମାନେ ପିଠଉ ହିସାବରେ ଯେତିକି ଲୁଣ ଦରକାର ଅଛି ତ ସେତିକି ଲୁଣ ଦେଇଦେଲେ। ତାପରେ ମୁଁ ଏଇ ଯେଉଁ ନଡ଼ିଆ ସବୁ କୋରିକି ରଖିଥିଲି, ସେଇଟା ପୁର କରିବା ପାଇଁ ଏପଟେ ଗୁଡ଼ ନେଇଯାଇଛି। ଆଉ ଗୁଡ଼ ଫାଷ୍ଟ ଟିକେ ପାଗ କରିଦେବା ଗୁଡ଼କୁ। ଗୁଡ଼କୁ ବି ସେମିତି ପାଗ କରିବା ପାଇଁ ବି ତା'ର ଅଛି, ସେମିତି ଗିନାରେ ମାନେ ପାଣି ନେଇକି କି ଯେକୌଣସି ଜାଗାରେ ଆପଣ ପାଣି ନେଇକି ଟିକେ ଗୁଡ଼ଟାକୁ ପକାଇବେ। ଯଦି ସେ ମାନେ ଭାସିଲା ତ ଟେଳା ହେଇକି, ତ ଜାଣିବେ ହେଇଗଲା। ଆଉ ଯଦି ସେ ବୁଡ଼ିଯିବ ତ ହେଇନି ତା'ର ପାଗ। ଆଉ ନଡ଼ିଆ କ'ଣ ଆପଣ ଚିନିରେ ବି ଚାହିଁଲେ ମାନେ ଗୁଡ଼ ସରି ପୁର କରିପାରିବେ ଆଉ ଗୁଡ଼ରେ ବି କରିପାରିବେ। ବଟ୍ ଏଇ ଟିକେ ପିଠା ଗୁଡ଼ାକରେ ମାନେ ଆମର ଗୁଡ଼ ପୁରଟା ସମସ୍ତେ ପସନ୍ଦ କରନ୍ତି, ମାନେ ଆମ ଘରେ ଯେମିତି ଯେଉଁଟା ଏଠି ମୋ ଶାଶୁ ଘରେ ଯେଉଁଟା ପସନ୍ଦ କରନ୍ତି ସେଇ ହିସାବରେ ହେଉଛି। ତ ଫାଷ୍ଟ ମୁଁ ଗୁଡ଼କୁ ପାଗ କରିନେଲି। ଗୁଡ଼ ଯେତେବେଳେ ପୁରା ଭଲସେ ପାଗ ହେଇଗଲା, ସେଥିରେ ଯାହା ନଡ଼ିଆ ମୁଁ ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲି ତାକୁ ମୁଁ ଏବେ ଦେଇଦେବି। ଦେନ୍ ଆମେ ଭଲରେ ମିକ୍ସ କରିନେବା ନଡ଼ିଆ ଆଉ ଗୁଡ଼କୁ। ଆଉ ଟିକେ ଭଲରେ ମିକ୍ସ କଲେ କ'ଣ ଯାହା ପାଣି ଫାଣି ଟିକେ ଥିବ ବି ତା ମାନେ ନିଆଁରେ ଦେଖେଇକି ମାନେ ଗୋଳେଇଲେ ଟିକେ ପାଣି ଫାଣି ଯାହା ଥିବ ବି ସେ ମରିଯିବ ଆଉ ପୁରଟା ଭଲ ହେବ। ଆଉ ତାପରେ କଡ଼ା ବି ଟିକେ ହେବ। ଆଉ ୟା ପରେ ମୁଁ ଦେଇଦେବି ସେଠି ନଡ଼ିଆ ପୁରରେ ଦେଇଦେବି ଗୁଜୁରାତି ଆଉ ଗୋଲମରିଚ ଛେଚିକି ରଖିଥିଲି, ସେଇଟା ଦେଇଦେବି। ଆଉ କାହାକୁ ଏମିତି ମାନେ ପ୍ଲେନ୍ ପୁର କାହାକୁ ଭଲ ଲାଗେ, କାହାକୁ ଏମିତି ମସଲା ବାଲା ଭଲ ଲାଗେ। ଆମ ଘର ଏଠି ମାନେ ମୋ ଶାଶୁ ଘରେ ସମସ୍ତେ ପସନ୍ଦ କରନ୍ତି ଟିକେ ଏମିତି ଗୁଜୁରାତି ଗୋଲମରିଚ ଦେଲେ ଟିକେ ସମସ୍ତେ ଖାଇବାକୁ ପସନ୍ଦ କରନ୍ତି, ସେଥିପାଇଁ ଆମର ସବୁଥିରେ ଦିଆଯାଏ। ଆଉ ମାନେ ଗୁଜୁରାତି ଏତିକି ପୁରରେ ଗୁଜୁରାତି ତିନି ଚାରିଟା, ଗୋଲମରିଚ 10-12ଟା, ସେମିତି ତାକୁ ଛେଚିକି ଦେଇଦେବା ଭଲସେ ଗୁଣ୍ଡ କରିକି। ଆଉ ତାପରେ ଦେଇ ସାରିଲା ପରେ ସେ ମାନେ ପାଉଡ଼ର ଆଉ ନଡ଼ିଆ ଗୁଡ଼ ଭଲରେ ପୁରା ମିକ୍ସ କରିଦେବା, ଯେମିତି ସବୁଆଡ଼େ ସବୁ ମିକ୍ସ ହେଇଯିବ। ମିକ୍ସ କରିକି ତାକୁ ଆଉ ଟିକେ ଭାଜିଦେବା। ସେ ଲାଲ ଲାଲ ହେଇଗଲେ ପୁରଟା ପୁରା ଟେଷ୍ଟି ଲାଗିବ। ଆଉ।
ଆଉ ଏଠି ଦେଖିପାରୁଥିବେ, ଏଇଟା ନେକ୍ସଟ ଡେ ହେଇଗଲା, ମାନେ ରଜ ଦିନ ହେଇଗଲା। ତ ହାପି ରଜ ଟୁ ଏଭ୍ରି ୱାନ୍। ଆଉ ଆଶା କରୁଛି ସମସ୍ତଙ୍କ ରଜ ବହୁତ ଭଲରେ ଯାଇଥିବ ଆଉ ସମସ୍ତେ ତ ଏମିତି ପିଠାପଣା ଘରେ କରିକି ଖାଇଥିବେ। ଆଉ ତ ମୁଁ ଏଠି ସକାଳେ ଉଠିକି ଗାଧେଇକି ରେଡ଼ି ହେଇଯାଇଛି। ଏତେବେଳକୁ ଟାଇମ୍ ହେଉଥିଲା 6ଟା 6:30 ପାଖାପାଖି। ଆଉ ମୁଁ ଉଠିକି ଗାଧେଇ ଗଲି, ମାନେ ମୋ ପ୍ରିନ୍ସ ବି ଏପଟେ ଉଠି ପଡ଼ିଲାଣି, ଉଠିକି ସେ ବି ଅନେଇଛି। ତ ମୁଁ ଏଇଟା ଏବେ ତାକୁ ନେଇକି ଯାଉଛି, ତାକୁ ଧରିକି ତଳକୁ ପଳେଇବି। ଆଉ ତା ପାପା ସେପଟେ ଶୋଇଛନ୍ତି। ତ ଏବେ ଫୁଲ୍ ନିଦରେ ଅଛି ସକାଳୁ, ତ ଦେଖନ୍ତୁ କେମିତି ମୁହଁ କରିଛି। ଆଉ ମୁଁ ଏପଟେ ତଳକୁ ଆସିଲା ବେଳକୁ ସେ ଖୁଡ଼ି ତାଙ୍କର ତରକାରୀ ବସେଇ ସାରିଥିଲେ। ମଟର ମାନେ ସେ ଯେଉଁ ତରକାରୀ ମଟରଟା ତା ଆଗ ଦିନରୁ ବତୁରା ହେଇଥିଲା। ଆଉ ସେ ମଟର ଆଳୁ ସିଟି ଦେଇକି ମସଲା ତ ବଟା ହେଇକି ଥିଲା, ମସଲା ସେ ବସେଇକି ମାନେ ତରକାରୀ ବସେଇଥିଲେ, ମୁଁ ପହଞ୍ଚିଲି। ତାପରେ ମୁଁ ଏବେ ଟିକେ ତରକାରୀଟା ଦେଖୁଛି। ଆଉ ଏଠି ଖୁଡ଼ି ଦେଖେଇ ଦେଉଛନ୍ତି ପିଠଉ ଅଛି ଆଉ କୁକର ପିଠାଟେ ବି ସେ ଖୁଡ଼ି ବସେଇ ଦେଇଥିଲେ। ଏପଟେ ଟିକେ ତାର ଗରମ ପାଣି ବସେଇ ଦେଇଛି ତରକାରୀ ପାଇଁ। ଆଉ ଦେଖିପାରୁଥିବେ, ମଟର ଆଳୁ ସିଝା ହେଇଯାଇଛି। ସେଠିରେ ଖୁଡ଼ି ମସଲା, ଟମାଟୋ ଫମାଟୋ ସବୁ ଦେଇ ଦେଇଥିଲେ। ବାସ୍, ମୁଁ ଖାଲି ଲୁଣ ଦେଉଛି। ଲୁଣ ଦେଇକି ମସଲାକୁ ଆଉ ଟିକେ ଭଲ ଭାବରେ କଷିକି ତାପରେ ମିଟ୍ ମସଲା ଦେଇଦେବି। ମିଟ୍ ମସଲା ଦେଇକି ମଟର ଆଳୁ ଭଲ ଭାବରେ କଷିଦେବି। କଷା ହେଇସାରିଲା ପରେ ପାଣି ଦେଇଦେବି। ଆଉ ସେ ଯେଉଁ କୁକର ପିଠା ଦେଖେଇଥିଲେ, ସେଇଟା ଗୋଟେ ସାଇଡ଼୍ ହେଇଯାଇଥିଲା। ଏବେ ତାର ଅପୋଜିଟ୍ ସାଇଡ଼୍ ଟିକେ ଲଉଟେଇକି ପୁଣି ଆଉ ଥରେ ଗ୍ୟାସ୍ରେ ବସେଇ ଦିଆହେଉଛି। ନେକ୍ସଟ ସାଇଡ଼୍ଟା ହେଇଗଲେ ପିଠା ରେଡ଼ି ହେଇଯିବ। ଦେନ୍ ଏଠି ଆମର ପୁଣି ଚାଲିଛି ମୁଆଁ ପିଠାର ପ୍ରିପାରେସନ୍। ମୁଆଁ ପିଠା କି ପତ୍ର ପିଠା କେଉଁଠି କ'ଣ କୁହନ୍ତି ମୁଁ ଜାଣିନି, ବଟ୍ ଆମର ଏଠି ସେଟାକୁ ମୁଆଁ ପିଠା କୁହନ୍ତି। ମୁଁ ତ ଆସିକି ଶୁଣିଲି ଏଠି, ମାନେ ମୋ ଶାଶୁଘରେ ଏଇଟା କହୁଛନ୍ତି ମୁଆଁ ପିଠା। ମୁଁ ଜାଣିନି ଏଇଟା କେଉଁଠି କ'ଣ କୁହନ୍ତି ଯେ, ଆଉ ଆପଣଙ୍କ ଆଡ଼େ କ'ଣ କହୁଥିବେ କି ଜାଣି। ତ ସେଇଟା ଏଠି ଆମେ ଇଟଲି ଛାଞ୍ଚ ବସେଇ ଦେଇଛି, ତଳେ ପାଣି ଅଛି। ଏଠି ଆମେ ମାନେ ପତ୍ରରେ ଫାଷ୍ଟରେ ପତ୍ରଟାକୁ ଧୋଇ ନେବେ। ଧୋଇକି ତା ଦେହରେ ଟିକେ ତେଲ ଭଲରେ ମାରିଦେବେ, ତ ପିଠାଟା ଆଉ ମାନେ ପତ୍ରରେ ଚିପକିବନି। ତ ତାପରେ ଦେନ୍ ସେଠି ମାନେ ଟିକେ ପିଠଉ ଦେଇକି ତଳେ ପୁରଟା କାଲି ମାନେ ଦେଖିଲେ ଆଗରୁ ଯେଉଁଟା ମୁଁ ପୁର କରିକି ରଖିଥିଲି, ସେଇ ପୁରଟା ଟିକେ ସବୁଆଡ଼େ ସ୍ପ୍ରେଡ଼୍ କରିଦେବେ। ସ୍ପ୍ରେଡ଼୍ କରିକି ଦେନ୍ ତା ଉପରେ ପୁଣି ପିଠଉ ଦେଇକି ତାପରେ ତାକୁ ଟିକେ ଇଟଲି ଛାଞ୍ଚରେ ବସେଇଦେବେ କି ଆପଣ ଯେମିତି ବି ଚାହିଁବେ, ମାନେ ଡେକ୍ଚି ଉପରେ ଥାଳି ରଖିକି ନା କ'ଣ, ଯେମିତି ଯାହା ଷ୍ଟିମ୍ କରି, ମାନେ ଯିଏ ଯେମିତି କରନ୍ତି ସେମିତି ଷ୍ଟିମ୍ କରିପାରିବେ। ଆଉ ଏଇ ପତ୍ରଟା ଟିକେ ଆଡ଼ଜଷ୍ଟ କରିକି ବସେଇବେ, ଯେମିତି ମାନେ କେଉଁଠି ଢଳି ନଯାଏ, ପିଠଉ ଏପଟ ସେପଟ ନ ହୁଏ। ତ ଏଇଟା ଆମର ଷ୍ଟିମ୍ ହେଇଗଲା ପରେ ଏଇ ପିଠାଟା ବହୁତ ଭଲ ଲାଗେ। ସମସ୍ତେ ଆମ ଘରେ ଏଇଟା ବହୁତ ପସନ୍ଦ କରନ୍ତି। ତ ଫାଷ୍ଟ ପୁରା ମାନେ ପୁରା ତଳଟା ଦେଇକି ବସେଇଲୁ। ତାପରେ ଦେନ୍ ଏଠି ପୁରା ଉପରଟା ଦେଲା, ମଝିଟା ଦେଲେ ଆଉ ହେବନି, ସେ ପତ୍ରଟା ବଡ଼ ହେଇଯାଉଛି। ତ ତଳଟାରେ ଆମର ତିନିଟା ପତ୍ର ଧରିଲା ଆଉ ଉପରଟାରେ ଦୁଇଟା ଧରିବ। ତ ପୁଣି ସେମିତି ପତ୍ରକୁ ଧୋଇକି ସେଥିରେ ତେଲ ଦେଇକି ରଖା ହେଇଥିଲା, ଦେଇକି ଏମିତି ଉପରେ ବସେଇଦେବେ। ଆଉ ଦେନ୍ ଏପଟେ ଆଉ ଗୋଟେ ଆମର କୁକର୍ ପିଠା ବସୁଛି। ଆମ ପାଇଁ ତ ପିଠା ହେଇଯାଇଥିଲା, ଏଇଟା ମୋ ପ୍ରିନ୍ସ ପାଇଁ ବସୁଛି। ତା ମାନେ ପ୍ରିନ୍ସ ଆଉ କ'ଣ ଥୋଡ଼ି ନା ଖାଇବ, ତାର ଫଟୋ ସୁଟ୍ ହେବ, ତ ସେଥିପାଇଁ ତା ଖୁଡ଼ି ତାର ଏଇଟା ବସଉଛି ପିଠଉ ଆଉ କୁକର୍ ପିଠା ଗୋଟେ ବସଉଛି।
ତ ଫାଷ୍ଟ ଏଠି ତଳେ ପିଠଉ ଦେଇଦେଲା ଆଉ ପିଠଉ ଦେଇ ସାରିଲା ପରେ ତାକୁ ପିଠଉକୁ ବି ଭଲରେ ସ୍ପ୍ରେଡ଼୍ କରିଦେଲା। ଦେନ୍ ଏଠି ଆମର ଯେଉଁ ନଡ଼ିଆ ପୁର ଥିଲା, ସେଇ ପୁର ଦେଇକି ତାକୁ ଭଲରେ ନଡ଼ିଆ ପୁରକୁ ବି ସବୁଆଡ଼େ ସ୍ପ୍ରେଡ଼୍ କରିଦେବ। ତ ମାନେ ଯେମିତି ଯେଉଁଠୁ ବି ମାନେ ପିଠାଟା ଖାଇଲେ ସବୁ ଜାଗାରେ ପୁରର ବାଇଟ୍ଟା ଆସିବ, ମାନେ ପ୍ରତ୍ୟେକ ବାଇଟ୍ ଯେମିତି ପୁରଟା ଆସିବ। ତ ଏବେ ଗ୍ୟାସ୍ ପୁରା ମାନେ ହାଇରେ ଅଛି। ତାପରେ ଦେନ୍ ଏଠି ପୁର ଉପରେ ପୁଣି ପିଠଉ ଦେଇକି ତାକୁ ଭଲରେ କଭର୍ କରିଦେବା। ପିଠଉକୁ ଭଲରେ କଭର୍ କରିଦେଇ ସାରିଲା ପରେ ତା ଉପରେ ଟିକେ ସୋରିଷ ତେଲ ଦେଇଦେବା। ଆପଣ ଯେଉଁ ତେଲରେ ଚାହିଁବେ ସେଇ ତେଲରେ ପିଠା ବନେଇ ପାରିବେ, ବଟ୍ ଆମର ଏଠି ଆମେ ସୋରିଷ ତେଲରେ ପିଠା ବନାଉ। ତ ଏଠି ଦେଖିପାରୁଥିବେ ଯେମିତି ପିଠଉ ଦେଇଦେଲା, ତାପରେ ଟିକେ ତେଲ ଦେଇଦେବା। ଦେନ୍ ମାନେ ଗ୍ୟାସ୍ର ଫ୍ଲେମ୍ଟା ମିଡ଼ିୟମ୍ରେ ହିଁ ପିଠାଟା କୁକ୍ ହେବ। ମିଡ଼ିୟମ୍ ଫ୍ଲେମ୍ରେ କୁକ୍ ହେଲେ ସେ ବାହାରୁ ବି ସିଝିବ, ଭିତର ବି ଭଲରେ ସିଝିବ ଆଉ ଭଲ ଲାଗିବ। ତ ଯେମିତିକି ଦେଖୁଛନ୍ତି, ଆମର ସେ ଏପଟେ କୁକର୍ ପିଠା ବସିଯାଇଛି ଆଉ ସେପଟେ ହେଇଗଲା, ରେଡ଼ି ହେଇଗଲା ମୁଆଁ ପିଠା। ଆଉ ମୁଆଁ ପିଠାଟା ମାନେ ଉପରଟା ତ କାଢ଼ିବାଟା ଟିକେ ଅଳ୍ପ ଗରମ ଥିବ, କିନ୍ତୁ ଭିତରେ ଯେଉଁ ଷ୍ଟିମ୍ଟା ଥାଏ କାଢ଼ିବାଟା ଭାରି କଷ୍ଟ। ଟିକେ କେୟାରଫୁଲି କାଢ଼ିବେ। ଆଉ ତ ଆମର ଏପଟେ ଦେଖିପାରୁଥିବେ ଯେମିତି ଏତେ ସାରା ପିଠା ହେଇକି ବି କିନ୍ତୁ ଆମର ଦେବର ଯିଏ, ସେସବୁ ପିଠା କିଛି ଖାଇବେନି। ତାଙ୍କ ପାଇଁ ପୁଣି ସରୁ ଚକୁଳି ହେବ। ସରୁ ଚକୁଳି ଭିତରେ ସେ ନଡ଼ିଆ ପୁର ଦେଇକି ସେ ସେଇ ପିଠାଟା ହିଁ ଖାଇବେ। ତ ଏଇଟା ତାଙ୍କ ପାଇଁ ବନା ହେଉଛି। ଆଉ ସମସ୍ତେ ଘରେ ଏମିତି ଯାହା ଖାଇଲେ। ଆଉ ତାଙ୍କ ପାଇଁ ଏଇଟା ସ୍ପେଶିଆଲ ସରୁ ଚକୁଳି ଭିତରେ ପୁର ଦେଇକି ପିଠା ଏବେ ତିଆରି ହେଉଛି, ସେ ସେଇଟା ଖାଇବେ। ଦେନ୍ ଏଠି ସମସ୍ତଙ୍କର ସକାଳୁ ବ୍ରେକଫାଷ୍ଟ ସରିଲା ପରେ ଆମେ ଯିବୁ ପ୍ରିନ୍ସର ଫଟୋ ସୁଟ୍ କରିବା ପାଇଁ ରଜ ପାଇଁ। ସେଇ ପିଠା, ପାନ ମଗେଇଥିଲି, ପାନ ଏମିତି ସବୁ ଦେଇକି ରଜର ଫଟୋ ସୁଟ୍ କରିବୁ ଆଉ।
ପ୍ରିନ୍ସ, ହସ ଟିକେ, ହସ ଟିକେ, ଟିକେ ରେଷ୍ଟ ଦେବା। ହଁ, ତୁମେ ଗୋଟେ ଇଏ କରିସାର।
ବେଙ୍ଗ ବେଙ୍ଗ
ବେଙ୍ଗ ବେଙ୍ଗ।
ତାକୁ ସବୁ ବାଗ ଲାଗୁନଥିବ ପ୍ୟାଣ୍ଟଟା ଯୋଉ।
ବେଙ୍ଗ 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 ବେଙ୍ଗ।
ଚଢ଼ିକିନା ଫଟୋ ଉଠେଇବା ଦିଦି ଏଠୁ। ଆରେ ଆକୁ ଦିଅ।
ବେଙ୍ଗ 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 ବେଙ୍ଗ, ଲାଲନା ଲାଲନା, ବେଙ୍ଗ ବେଙ୍ଗ।
ପ୍ରିନ୍ସ, ଏ ପ୍ରିନ୍ସ, ଢିଙ୍କା ଚିକା ଚିଚିଡ଼ି ଚିକା ଢିଙ୍କା ଚିକା ବେଙ୍ଗ ବେଙ୍ଗ।
ଏଟା ଖସି ଯାଉଛି ପ୍ୟାଣ୍ଟଟା।
ବେଙ୍ଗ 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 ବେଙ୍ଗ, ନା।
ତ ପ୍ରିନ୍ସର ଫଟୋ ସୁଟ୍ ସରିଲା ପରେ ଏବେ ପୁଣି ଆମର ଲଞ୍ଚ ପାଇଁ ପ୍ରିପାରେସନ୍ ଷ୍ଟାର୍ଟ ହେଇଗଲା। ତ ଯେମିତିକି ଦେଖୁଛନ୍ତି, ପୁଣି ଲଞ୍ଚରେ ହିଁ ସମସ୍ତେ ପିଠା ଖାଇବା ପାଇଁ କହିଲେ। ତ ପିଠା ହେଇଥିଲା ଆଉ ଭାତ ବି ହେଇଥିଲା। ଭାତ, ଡାଲି, ସନ୍ତୁଳା, ଦେନ୍ ଭଜା, ଏସବୁ। ମାନେ ଯିଏ ଭେଜ୍ ଥିଲେ ତାଙ୍କ ପାଇଁ ଏଗୁଡ଼ାକ ରୋଷେଇ ହେଇଥିଲା। ଆଉ ନନଭେଜ୍ରେ ଚିକେନ୍ ଆସିଛି, ମଟନ୍ ଆସିଛି। ଚିକେନ୍ ସମସ୍ତେ କହିଲେ ଯେ ପିଠା ଆଉ ଚିକେନ୍ ଖାଇବେ। ଆଉ ବାପା ଆମର ଖାଆନ୍ତିନି ଚିକେନ୍, ତେଣୁ ତାଙ୍କ ପାଇଁ ଜଷ୍ଟ ହାଫ୍ କେଜି ମଟନ୍ ଆସିଥିଲା। ତ ମୁଁ ଏପଟେ ମଟନ୍ ବସାଉଛି ଆଉ ସେପଟେ ଯେମିତି ଦେଖିଲେ ମୋ ଯା ସେ ତା'ର ଚିକେନ୍ ମସଲା କଷୁଥିଲା। ଏବେ ଅଲରେଡ଼ି ଚିକେନ୍ ହେଇଗଲାଣି, ମାନେ ଚିକେନ୍ ବସିଛି। ଆଉ ଏପଟେ ପୁରା ମଟନ୍ ବି ମୋର ରେଡ଼ି ହେଇଯାଇଛି। ତ ମୁଁ ସେଇଟା ଦେଖୁଛି। ଆଉ ଏବେ ଦେଖିବେ, ଚିକେନ୍ ବି ଆମର ରେଡ଼ି ହେଇଯାଇଛି। ଆଉ ଟିକେ ଝୋଳ ଝୋଳ ରଖିଛୁ, ଯେହେତୁ ମାନେ ପିଠାରେ ସମସ୍ତେ ଖାଇବେ, ତ ଟିକେ ଝୋଳ ଦରକାର। ଆଉ ଏଇଟା ହିଁ ଆମର ଲଞ୍ଚ ଥିଲା। ମୁଁ ୟା ପରେ ଆଉ କିଛି ବି ଭିଡ଼ିଓ କ୍ଲିପ୍ ସୁଟ୍ କରିପାରିନି। ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଆଉ ଆପଣଙ୍କ ରଜ କେମିତି ପାଳନ କଲେ ନିହାତି କମେଣ୍ଟ କରିକି ଜଣାଇବେ। ରଖୁଛି ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ।